ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ତେବେ ଆଜିର ଭାଗବତ କଥା ଆଲୋଚନା ଅତୀବ ଚମତ୍କାର ରୁଚିପୂର୍ଣ୍ଣ କଥାବସ୍ତୁଟିଏ ଯେ ଭକ୍ତବନ୍ଧୁ, କଥାଟି ଭାଗବତରୁ ଉଦ୍ଧାର କରାଯାଇଛି ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟରୁ। ଏଠି ମନୁଙ୍କର ପୁତ୍ର ଯେ କି ସୁଦ୍ୟୁମ୍ନ ଆଜି ମୃଗୟା କରିବାକୁ ଯାଇଛନ୍ତି। ମୃଗୟାରେ ଏକାମ୍ବର ବନରେ ପଶିଛନ୍ତି, ଯେଉଁଠାରେ ଶିବ ପାର୍ବତୀ ବାସ କରୁଥିଲେ। ସେଇ ଶିବ ପାର୍ବତୀଙ୍କର ଅଭିଶାପ ଥିଲା ଯେ ସେ ଜଙ୍ଗଲରେ ଯେ ପୁରୁଷ ପ୍ରବେଶ କରିବ ସେ ସାଙ୍ଗେ ସାଙ୍ଗେ କ'ଣ ହେବ, ନାରୀରେ ପରିଣତ ହେଇଯିବ। ଯେତେବେଳେ ମୃଗୟା ଶେଷ କରି ସେଇ ବନ ଦେଇ ଯେତେବେଳେ ଘରକୁ ଫେରନ୍ତି ମନୁଙ୍କର ପୁତ୍ର ସୁଦ୍ୟୁମ୍ନ, ସୈନ୍ୟ ସାମନ୍ତଙ୍କ ସହ ସମସ୍ତେ ହେଇଯାଇଛନ୍ତି କ'ଣ ନା ନାରୀ। ସେ ନାରୀରୁ କେମିତି ଉଦ୍ଧାର ହେବେ କି କ'ଣ ହେବ ସେମାନଙ୍କର ଭବିଷ୍ୟତ, ସେ କଥା ବିଷୟରେ ଆଜି ଆଲୋଚନା ରହିବ। ତେବେ ଆଲୋଚନାଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କଥାବସ୍ତୁକୁ ଶୁଣିବା ପାଇଁ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଓମ୍ ନମୋ ଭଗବତ ବାସୁଦେବ ଲେଖିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର କଥାବସ୍ତୁ। ତା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ପହଞ୍ଚି ଯାଇଛି ଆଜିର ଏପିସୋଡ଼ରେ। ଆଜିର ଏପିସୋଡ଼ରେ ଭାଗବତରୁ ଉଦ୍ଧାର କରିଛି ଏକ ରୁଚିପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ କଥାବସ୍ତୁଟିଏ, ଯାହାକୁ ଶୁଣିଲେ ଶେଷ ପର୍ଯ୍ୟନ୍ତ ନ ଶୁଣି ଆପଣ କୁଆଡ଼େ ଉଠିପାରିବେ ନାହିଁ। ଏମିତି ଏକ ରୁଚିପୂର୍ଣ୍ଣ କଥାବସ୍ତୁଟି ଆପଣମାନଙ୍କ ପାଇଁ ନେଇ ଆସିଛି ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଡେରି ନକରି ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ ଆରମ୍ଭ କରିବା। ତେବେ କଥାଟି କ'ଣ ହେଇଛି ନା, ଏକାମ୍ବର ବନରେ ଶିବ ପାର୍ବତୀ ଏକାନ୍ତରେ ବସବାସ କରୁଥିଲେ। ସେଇ ଏକାମ୍ବର ବନରେ ସପ୍ତଋଷି ଯେତେବେଳେ ଶିବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, ଏହି ସମୟରେ ରତି କ୍ରୀଡ଼ାରେ ଥିଲେ ଶିବ ପାର୍ବତୀ। ଯେତେବେଳେ ଏହି ସପ୍ତର ଋଷି ଯାଇ ପହଞ୍ଚି ଯାଇଛନ୍ତି ଶିବଙ୍କୁ ଦର୍ଶନ କରିବେ ବୋଲି, ସେହି ସମୟରେ ରତି କ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି ଶିବ ପାର୍ବତୀ। ସପ୍ତ ଋଷିକି ଦେଖାଇ ଦେଇଛନ୍ତି ଶିବ ପାର୍ବତୀ, ଲାଜରେ ମୁହଁ ତଳକୁ ହେଇଯାଇଛି। ଶିବ କ'ଣ କରୁଛନ୍ତି? ବସ୍ତ୍ର ଖୋଜିକି ଆଣି ପିନ୍ଧୁଛନ୍ତି, ଗଛ ଉହାଡ଼ରେ ଲୁଚି ଯାଉଛନ୍ତି। ସେଇ ଦିନଠାରୁ ଶିବ ଅଭିଶାପ ଦେଇଥିଲେ ଯେ ଏ ଏକାମ୍ବର ବନରେ ଯେଉଁ ପୁରୁଷ ପାଦ ଥୋଇବ ସେ ତତ୍କ୍ଷଣାତ ନାରୀରେ ପରିବର୍ତ୍ତନ ହେଇଯିବ ବା ନାରୀ ହେଇଯିବ। ସେଇ ଦିନଠାରୁ ସେ ଜଙ୍ଗଲରେ ବା ଏକାମ୍ବର ବନରେ ଯିଏ ପ୍ରବେଶ କରେ, ଯେଉଁ ପୁରୁଷ ପ୍ରବେଶ କରେ, ସେ ତତ୍କ୍ଷଣାତ ନାରୀ ହେଇଯାଏ। ଆଜି ମନୁଙ୍କର ପୁତ୍ର ସୁଦ୍ୟୁମ୍ନ ମୃଗୟା ନିମନ୍ତେ ଯାଇଛନ୍ତି। ଅନେକ ମୃଗ ମାରି ଯେତେବେଳେ ଦିନ ଅନ୍ତ ପୂର୍ବରୁ ଘରକୁ ଫେରୁଛନ୍ତି, ସେଇ ଏକାମ୍ବର ବନରେ ଯେତେବେଳେ ପହଞ୍ଚିଛନ୍ତି, ସେଠି ସୈନ୍ୟ ସାମନ୍ତ ସହ ସୁଦ୍ୟୁମ୍ନ ରାଜା, ମନୁ ରାଜାଙ୍କର ପୁତ୍ର ସୁଦ୍ୟୁମ୍ନ ଆଜି ନାରୀରେ ପରିଣତ ହେଇଛନ୍ତି। ଏଇ ନାରୀରେ ପରିଣତ ହେବା ପରେ କ'ଣ ଘଟିଛି? ନାରୀରୁ ଆଉ ପୁରୁଷ ହେଇପାରିଛନ୍ତି ନା ସେଇ ନାରୀ ହେଇଛନ୍ତି, ନା ନାରୀ କିଛି ଦିନ ହେଇଛନ୍ତି ନା ପୁରୁଷ କିଛି ଦିନ ହେଇଛନ୍ତି? ନାରୀ ହେବା ପରେ ଏଠାରେ ତାଙ୍କର ଅବସ୍ଥା କ'ଣ ହେଇଛି? କଥାବସ୍ତୁ ଆଗକୁ ନେବା ଭକ୍ତ ବନ୍ଧୁ, ଆସନ୍ତୁ କ'ଣ ଘଟିଛି ଦେଖିବା। ଆଜ୍ଞା, ନାରୀ ହେଇଯାଇଛନ୍ତି ମନୁ ରାଜାଙ୍କର ପୁତ୍ର ସୁଦ୍ୟୁମ୍ନ। ତାପରେ ପ୍ରଥମ ଜନ୍ମ ତ ତାଙ୍କର ଥିଲା ନା କନ୍ୟା ଇଳା, ଇଳା ଥିଲା ପ୍ରଥମ ନାମ। ଏଇ ସୁଦ୍ୟୁମ୍ନଙ୍କର, ମନୁ ରାଜାଙ୍କର ପୁତ୍ର ହେଲେ ସୁଦ୍ୟୁମ୍ନ। ସୁଦ୍ୟୁମ୍ନ ପ୍ରଥମେ ଝିଅରୁ ପୁଅ ହେଇଛନ୍ତି, ପ୍ରଥମେ ଝିଅ ଥିଲେ। କାହିଁକି ନା ଯେତେବେଳେ ଯଜ୍ଞ କରାଗଲା, ମନୁ ରାଜା କହିଲେ ମୁଁ ପୁତ୍ର ପାଇଁକା ସଂକଳ୍ପ କରିଛି, ହେ ବଶିଷ୍ଠ ମହର୍ଷି ତୁମେ ଯଜ୍ଞରେ ଆହୁତି ଦିଅ, ପୁତ୍ର ମୋର ଜନ୍ମ ହେବ।
ଏ କଥା ରାଜା କହିଲେ, ଯଜ୍ଞ ଆରମ୍ଭ କରାଗଲା। କିନ୍ତୁ ମଝିରେ ପଶି ଆସିଥିଲେ ମନୁ ରାଜାଙ୍କର ଧର୍ମପତ୍ନୀ ବା ପତିବ୍ରତା ନାରୀ। କହିଲେ, ବଶିଷ୍ଠ ମହାଋଷି, ରାଜା କହିଛନ୍ତି ପୁତ୍ର ଦରକାର। ନା ନା, ପୁତ୍ର ଦରକାର ନାହିଁ, କନ୍ୟା ଦରକାର, ଦୁହିତ ଦରକାର। ତୁମେ ଝିଅ ପାଇଁକା ଆହୁତି ଦିଅ। ଯଜ୍ଞରେ ଆହୁତି ଦିଆଗଲା, ଝିଅଟିଏ ଜନ୍ମ ହେଲା। ଯେତେବେଳେ ଝିଅ ଜନ୍ମ ହେଲା, ରାଜା କହିଲେ, ଇଏ କି ଆଚମ୍ବିତ କଥା ବଶିଷ୍ଠ ମହାମୁନି, ମୁଁ ତ ଆପଣଙ୍କୁ କହିଲି ମୋର ପୁତ୍ର ଦରକାର, ଆପଣ ପୁତ୍ର ପାଇଁ ଆହୁତି ଦିଅନ୍ତୁ। ନା, ଆପଣଙ୍କର ପତିବ୍ରତା ନାରୀ ନା ରାଣୀ କହିଲେ ଆମକୁ ଦୁହିତା ପାଇଁ ଆହୁତି ଦେବା ପାଇଁ, ଆମେ ଦୁହିତା ପାଇଁ ଆହୁତି ଦେଲୁ, ଏବେ ଦୁହିତା ଆପଣଙ୍କର ଜନ୍ମ ହେଲା। ନା, ବଶିଷ୍ଠଙ୍କୁ ଅନୁରୋଧ କଲେ, ମନୁ କହିଲେ ନାଇଁ ନାଇଁ, ମୋର ଝିଅ ଦରକାର ନାହିଁ, ୟାକୁ ଆପଣ କେମିତି ପୁଅ କରନ୍ତୁ। ଭଗବାନ ବାସୁଦେବଙ୍କୁ ପ୍ରାର୍ଥନା କଲେ ବଶିଷ୍ଠ। ଭଗବାନ ବାସୁଦେବ ବଶିଷ୍ଠଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଏଇ ଯେଉଁ ଝିଅଟି ଜନ୍ମ ହେଇଥିଲା ତାର ନାମ ଥିଲା ଇଳା। ଏଇ ଇଳାକୁ କ'ଣ କଲେ? ବଶିଷ୍ଠଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ବାସୁଦେବ କ'ଣ କହିଲେ? ଏ ଇଳା, ତୁମେ ପୁତ୍ର ହେଇଯାଅ। ଇଳା ହେଇଗଲେ କ'ଣ ନା ପୁତ୍ର ନାମ ହେଲା ସୁଦ୍ୟୁମ୍ନ। ତାପରେ ମୃଗୟାକୁ ଯାଇଥିଲେ। ଏଇ ମୃଗୟାରେ ଯେଉଁ କହିଲି ଭଗବାନ ଶିବଶଙ୍କର ବସବାସ କରୁଥିଲେ, ଏଇ ଜଙ୍ଗଲରେ ଯିଏ ପାଦ ଦେବ, ଭଗବାନ ଶିବଙ୍କର ଅଭିଶାପ ଥିଲା, ଏଇ ଜଙ୍ଗଲ ଏକାମ୍ବର ବନରେ ଯିଏ ପାଦ ଥାପିବ, ଯେଉଁ ପୁରୁଷ ପାଦ ଥାପିବ, ସେ ପୁରୁଷ ତତ୍କ୍ଷଣାତ ନାରୀ ହେଇଯିବ। ଆଜି ସୁଦ୍ୟୁମ୍ନ କ'ଣ କରିଛି? ସୈନ୍ୟ ସାମନ୍ତଙ୍କୁ ସାଙ୍ଗରେ ଧରି, ଅଶ୍ୱ ଧରି, ଆଜି ଧନୁଶର ଧରି ମୃଗୟା ନିମନ୍ତେ ଯାଇଥିଲା। ମୃଗୟା ସାରି ଦିନ ଅନ୍ତେ ଘରକୁ ଫେରୁଥିଲା। ଏକାମ୍ବର ବନରେ ଯେତେବେଳେ ପାଦ ପକେଇଛି, ସେଇଠି ନାରୀ ହେଇଯାଇଛି ଆଜ୍ଞା ସୁଦ୍ୟୁମ୍ନ। ତାପରେ ଘଟିଛି କ'ଣ କଥାବସ୍ତୁ? ଏ ତାହାଙ୍କ ମଧ୍ୟେ ଇଳା ଦେଖି ସେ ବୁଦ୍ଧ ତପସ୍ୟା ଉପେକ୍ଷି ଏ ଭ୍ରମନ୍ତି ଏ କୁଆରେ ଧରି ସ୍ୱଭାବେ ସର୍ବେ ମନୋହାରୀ। ସମସ୍ତେ ସୁନ୍ଦରିଆ ନାରୀ ପାଲଟି ଯାଇଛନ୍ତି, ତା ମଧ୍ୟରେ ଇଳା ମଧ୍ୟ ଅଛନ୍ତି। ଇଳାକୁ ଦେଖିଲେ କିଏ ନା ବୁଦ୍ଧ ଦେଖିଲେ। ତପସ୍ୟା କରୁଥିଲେ, ତପସ୍ୟା ଛାଡ଼ିଦେଲେ। ଏତେ ସୁନ୍ଦରୀ ଥିଲେ ଇଳା, ତପସ୍ୟା ଛାଡ଼ିଦେଲେ ବୁଦ୍ଧ। କ'ଣ କଲେ ନା ମନ ବଳିଲା କାମ ଭଳେ, ତକ୍ଷଣେ ଧରି ତାକୁ କୋଳେ, ବଳେ ହରିଲା ଚନ୍ଦ୍ରସୂତ, ତକ୍ଷଣେ ପୁତ୍ର ହେଲା ଜାତ। ଚନ୍ଦ୍ରସୂତ ହେଲେ ବୁଦ୍ଧ। ଏ ଚନ୍ଦ୍ରସୂତ କ'ଣ କଲେ? ଇଳାଙ୍କର ରୂପରେ ମୁଗ୍ଧ ହୋଇ ଇଳାଙ୍କୁ ବିବାହ କରି ତାଙ୍କ ସହିତ ରତିକ୍ରୀଡ଼ା କଲେ ଏବଂ ତାଙ୍କଠାରୁ ଏକ ପୁତ୍ର ଜନ୍ମ ହେଲା, ଯାହାର ନାମ ହେଉଛି କ'ଣ ନା ପୁରୁରବା। ଏ ବଳେ ହରିଲା ଚନ୍ଦ୍ରସୂତ, ତକ୍ଷଣେ ପୁତ୍ର ହେଲା ଜାତ, ତାହାକୁ ଦେଖି ଗୁଣଧାମ ଦେଲା ସେ ପୁରୁରବା ନାମ। ଏବେ ହୋ ଶୁଣ କୁରୁବୀର, ସେ ବନେ ମନୁର କୁମର। ଏ ମନୁର କୁମର ସୁଦ୍ୟୁମ୍ନ ଏ କୂଳ ଆଚାର୍ଯ୍ୟ ସୁମରିଲେ, ଏ ତକ୍ଷଣେ ବଶିଷ୍ଠ ମିଳିଲେ। କୂଳ ତାଙ୍କର କୂଳର ଆଚାର୍ଯ୍ୟ ହେଉଛନ୍ତି ବଶିଷ୍ଠ। ଯେତେବେଳେ କୂଳର ଆଚାର୍ଯ୍ୟକୁ ସୁଦ୍ୟୁମ୍ନ ଆଜି ସେ ଏକାମ୍ବର ବନରେ ନାରୀ ପାଲଟି ଯାଇଛନ୍ତି, ଏହା ଏତିକି ବେଳେ ବୁଦ୍ଧ ମଧ୍ୟ, ଚନ୍ଦ୍ରଙ୍କର ସୁତ ବୁଦ୍ଧ ମଧ୍ୟ ତାଙ୍କର ଅପରୂପରେ ମୁଗ୍ଧ ହୋଇ ତାଙ୍କ ସହିତ ରତିକ୍ରୀଡ଼ା କରି ତାଙ୍କର ପୁତ୍ର ଜନ୍ମ ହୋଇଛି, ଯାହାର ନାମ ପୁରୁରବା। ଏହି ସମୟରେ ସୁମରଣା କରିଛନ୍ତି ନିଜର କୂଳ ଆଚାର୍ଯ୍ୟ ବଶିଷ୍ଠଙ୍କୁ। ବଶିଷ୍ଠ ସୁମରଣା ମାତ୍ରକେ ପହଞ୍ଚିଛନ୍ତି ବଶିଷ୍ଠ। ଏ କୂଳ ଆଚାର୍ଯ୍ୟ ସୁମରିଲେ, ତକ୍ଷଣେ ବଶିଷ୍ଠ ମିଳିଲେ, ତାହାର ସ୍ତ୍ରୀ ରୂପ ଚାହିଁ ସେ ବ୍ରହ୍ମ ଋଷି ଦୟା ବହି, ଯେମନ୍ତେ ପୁରୁଷ ହୋଇବ ତକ୍ଷଣେ ସେ ବି ସଦାଶିବ। ଅନେକ କଲେ ଦିବ୍ୟ ସ୍ତୁତି, ଶୁଣି ସନ୍ତୋଷ ପଶୁପତି। ଏ ତ ପୁଣି ସ୍ତ୍ରୀ ପାଲଟି ଯାଇଛନ୍ତି। ଇଳା ପୁରୁଷ ହେଇଥିଲେ ସୁଦ୍ୟୁମ୍ନ, ଭଗବାନ ବାସୁଦେବ ତାଙ୍କୁ ସୁଦ୍ୟୁମ୍ନ କରିଥିଲେ। ଆଜି ସୁଦ୍ୟୁମ୍ନ ଏକାମ୍ବର ବନରେ ଶିବଙ୍କର ଅଭିଶାପ ପୂର୍ବରୁ ଥିଲା, ଏ ଜଙ୍ଗଲରେ, ଏ କାନନରେ, ଏ ଏକାମ୍ବର ବନରେ ଯେଉଁ ପୁରୁଷ ପାଦ ଥାପିବ ସେ ତତ୍କ୍ଷଣାତ ନାରୀ ପାଲଟିଯିବ। ଆଜି ସୁଦ୍ୟୁମ୍ନ ପୁଣି ନାରୀ ପାଲଟିଗଲା। କୂଳ ଆଚାର୍ଯ୍ୟ ବଶିଷ୍ଠଙ୍କୁ ସ୍ମରଣ କରିବା ନିମନ୍ତେ ବଶିଷ୍ଠ ପହଞ୍ଚିଛନ୍ତି ଏବଂ ସଦାଶିବଙ୍କୁ ସ୍ତୁତି କରିଛନ୍ତି। ସଦାଶିବଙ୍କର ସ୍ତୁତି, ବଶିଷ୍ଠଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ସଦାଶିବ କ'ଣ କଲେ? ଆପଣା ବାକ୍ୟ ସତ୍ୟ ଅର୍ଥେ ବଶିଷ୍ଠ ଚାହିଁ ଦୟା ଚିତ୍ତେ ବୋଲନ୍ତି ଅମ୍ବିକା ରମଣ, ବଶିଷ୍ଠ ମୋର ବାକ୍ୟ ଶୁଣ, ଏ ଯେ ତୋର ଗୋତ୍ରେ ଜାତ ସ୍ୱଭାବେ ଇକ୍ଷ୍ୱାକୁର ସୁତ, ମାସେ ହୋଇବ କାମିନୀ ପୂର୍ବେ ବିଷ୍ଣୁର ବାକ୍ୟ ଘେନି। ଯେହେତୁ ପ୍ରଥମରୁ ଇଏ ଯିଏ ଥିଲେ ଭଗବାନ ବାସୁଦେବ ତାଙ୍କୁ ପୁଅ କରିଥିଲେ, ସୁଦ୍ୟୁମ୍ନ କରିଥିଲେ, ତେଣୁ ଭଗବାନଙ୍କ ବାସୁଦେବଙ୍କ କଥା କେବେ ଅକାଟ୍ୟ ହେଇପାରିବ ନାହିଁ। ସେ ମୋର ମିତ୍ର।
ତୁମେ ବଶିଷ୍ଠ, ତୁମେ ହେଉଛ ତାଙ୍କର କୂଳ ପୁରୋହିତ, ତୁମେ କୂଳ ଆଚାର୍ଯ୍ୟ। ଯଦି ତୁମେ ମୋତେ ସ୍ତୁତି କଲ, ମୁଁ ତୁମ ସ୍ତୁତିରେ ସନ୍ତୁଷ୍ଟ, କିନ୍ତୁ ମୁଁ ଏହା ହିଁ କରିପାରିବି, ବାସୁଦେବ ମୋ ହେଉଛନ୍ତି ମୋର ମିତ୍ର, ମୁଁ ତାଙ୍କ କଥା ଖଣ୍ଡନ କରିପାରିବି ନାହିଁ। କାହିଁକି ନା ଇଏ ପ୍ରଥମରୁ ଥିଲେ କନ୍ୟା, ତାଙ୍କ ନାମ ଥିଲା ଇଳା। ତୁମେ ଯେତେବେଳେ ଭଗବାନ ବାସୁଦେବଙ୍କୁ ଅନୁରୋଧ କଲ, ଭଗବାନ ବାସୁଦେବ ୟାଙ୍କୁ ଇଳାରୁ ସୁଦ୍ୟୁମ୍ନ କଲେ, ଅର୍ଥାତ୍ କନ୍ୟାରୁ ପୁତ୍ର କଲେ। ତେଣୁ ମୋ ମିତ୍ର ହେଉଛନ୍ତି ବାସୁଦେବ। ମୁଁ ବାସୁଦେବ ମିତ୍ରଙ୍କ କଥା କେବେ ଭାଙ୍ଗି ପାରିବିନି ବା ମିତ୍ରଙ୍କ କଥା କେବେ ଓଲଟା ହେବ ନାହିଁ। ତେଣୁ ଇଏ ମୋ କଥା ମଧ୍ୟ ଓଲଟା ହେବ ନାହିଁ। ମୋ ଭଗବାନ ବାସୁଦେବ ମୋ ହେଉଛନ୍ତି ମୋର ମିତ୍ର, ସିଏ ଇଳାକୁ ପୁତ୍ର କରିଥିଲେ, ସୁଦ୍ୟୁମ୍ନ କରିଥିଲେ, ତାଙ୍କ କଥା ମଧ୍ୟ ରହିବ। ଏବଂ ମୁଁ ଯେଉଁ ଅଭିଶାପ ଦେଇଛି, ଏ ବନରେ ଯିଏ ପଶିବ ସେ ନାରୀ ହେଇଯିବ, ମୋ କଥା ମଧ୍ୟ ରହିବ। ଇଏ ସୁଦ୍ୟୁମ୍ନ ବା ଇଏ ଇଳା ଗୋଟିଏ ମାସ ହେବ ପୁରୁଷ, ଆଉ ଗୋଟିଏ ମାସ ହେବ ନାରୀ। ମୋ ମୈତ୍ରଙ୍କର କଥା ରହିବ, ମୋର କଥା ମଧ୍ୟ ରହିବ। ହେ ବଶିଷ୍ଠ, ଏହା ମୁଁ କରିପାରିବି, ଏହା ଛଡ଼ା ଆଉ କିଛି ମୁଁ କରିପାରିବି ନାହିଁ। ଆଜି ବଶିଷ୍ଠଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ଅମ୍ବିକା ରମଣ ଶିବଶଙ୍କର ଆଜି କହୁଛନ୍ତି, ବୋଲନ୍ତି ଅମ୍ବିକା ରମଣ ବଶିଷ୍ଠ ମୋର ବାକ୍ୟ ଶୁଣ, ଇଏ ଯେ ତୋର ଗୋତ୍ରେ ଜାତ ସ୍ୱଭାବେ ଇକ୍ଷ୍ୱାକୁର ସୁତ, ଏ ମାସେ ହୋଇବ କାମିନୀ ପୂର୍ବେ ବିଷ୍ଣୁର ବାକ୍ୟ ଘେନି, ଏ ମାସେ ପୁରୁଷ ହୋଇବ ଜୀବନ୍ତେ ଯେତେ କାଳ ଥିବ, ଏମନ୍ତେ ଦେଇ ତାକୁ ବର ତକ୍ଷଣେ ଗଲେ ଶୂଳଧର, ଏମନ୍ତେ ଯେତେ କାଳ ଥିଲା ମାସକେ ପୁରୁଷ ଭଳା। ଶିବ ଏମିତି ଏକ ବର ଦେଇ ଚାଲିଗଲେ। ଆଜି ସେଇ ଦିନଠାରୁ ଏଇ ସୁଦ୍ୟୁମ୍ନ ଏକ ମାସ ନାରୀ ହେଲେ, ପୁଣି ଏକ ମାସ ପୁରୁଷ ହୁଅନ୍ତି। ଏ ରାଜ୍ୟ ସେ କଲା ଏହି ମତେ ନିଗମ ବାକ୍ୟ ଅନୁମତେ, ତାହାର ରାଜ୍ୟେ ପ୍ରଜା ଜନେ ବଞ୍ଚିଲେ ଦୁଃଖ ସୁଖ ମନେ, ତାର ହୋଇଲେ ତିନି ସୁତ ଶୁଣ ହେ ନୃପ ପରୀକ୍ଷିତ, ରାୟ ଉତ୍କଳ ପୁତ୍ର ବେନି ବିମଳ ନାମେ ହୋଇ ତିନି, ଦକ୍ଷିଣ ପଥେ ତିନି ରାଜା ଧର୍ମେ ପାଳିଲେ ଜନ ପ୍ରଜା, ତଦନ୍ତେ କିଛି କାଳ ଅନ୍ତେ ସୁଦ୍ୟୁମ୍ନ ଭାଳି ଅନ୍ତର୍ଗତେ, ଏ ପୁରୁରବାକୁ ରାଜା କରି ଏ ଛାଡ଼ିଣ ପ୍ରତିଷ୍ଠାନ କରି, ଏ ତପ ସାଧନେ ବନେ ଗଲା, ଏ ସେ ବନେ ଶରୀର ଛାଡ଼ିଲା, ଏ ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ଏ ବଂଶାନୁଚରିତ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲାନନ୍ଦେ କବାର ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଭକ୍ତବନ୍ଧୁ, ଆଜି ଏଇଠି ଶେଷ ହୋଇଛି ନବମ ସ୍କନ୍ଧର ପ୍ରଥମ ଅଧ୍ୟାୟ। ଆଜି କ'ଣ ହେଇଛି ନା ସୁଦ୍ୟୁମ୍ନ ନିଜର ପୁତ୍ରମାନଙ୍କ ହାତରେ ରାଜ୍ୟର ଭାରକୁ ଦେଇ ଆଜି ଘୋର ଜଙ୍ଗଲକୁ ଚାଲି ଯାଇଛନ୍ତି। ସେଠାରେ ବିଷ୍ଣୁ ଆରାଧନା କରି ସେଠି ଦେହ ତ୍ୟାଗ କରିଛନ୍ତି। ଏଇଠି ଶେଷ ହେଇଛି ପ୍ରଥମ ଅଧ୍ୟାୟ। ଆଗାମୀ ଭାଗରେ ପୁଣି ଏକ ବିଶିଷ୍ଟ ଶୀର୍ଷକକୁ ନେଇ, ଭାଗବତର ଶୀର୍ଷକକୁ ନେଇ ଆପଣମାନଙ୍କ ପାଖରେ ହାଜିର ହେବ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା ପ୍ରଦାନ କରି ଏବଂ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।